ପୁଣି ଦରବୃଦ୍ଧି ଝଟକା। ଆସନ୍ତାକାଲିଠାରୁ ଦେଶରେ ବିଭିନ୍ନ ସାମଗ୍ରୀ ଉପରେ ବଢ଼ିବ ଜିଏସ୍‌ଟି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍, ପନିପରିବା ଆଦିର ଦାମ ସାଧାରଣ ଜନତାଙ୍କୁ ଅତି ବ୍ୟସ୍ତ କରି ପକାଇଲାଣି। ଏଭଳି ସ୍ଥିତିରେ ଖାଉଟିଙ୍କର ଟେନସନ ବଢ଼ାଇବାକୁ ଯାଉଛି ଜିଏସ୍‌ଟି। ଗତମାସ ଚଣ୍ଡିଗଡ଼ରେ ଜିଏସ୍‌ଟି ପରିଷଦରେ ନିଆଯାଇଥିବା ନିଷ୍ପତ୍ତିକୁ ଆସନ୍ତାକାଲିଠାରୁ ଲାଗୁ କରାଯିବ। ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଜିଏସ୍‌ଟି ବୃଦ୍ଧି କରାଯାଉଥିବାରୁ ଏହାଦ୍ୱାରା ସିଧାସଳଖ ପ୍ରଭାବିତ ହେବେ ସାଧାରଣ ଜନତା। କେବଳ ବିଭିନ୍ନ ସାମଗ୍ରୀ ନୁହେଁ, ବ୍ୟାଙ୍କ ସେବା ଏବଂ ହୋଟେଲ ରହଣି ଓ ଡାକ୍ତରଖାନାରେ ମଧ୍ୟ ଚିକିତ୍ସା ଖର୍ଚ୍ଚ ଉପରେ ଏହାର ପ୍ରଭାବ ପଡ଼ିବ। ଏବେ ଆସନ୍ତୁ ନଜର ପକାଇବା ଆସନ୍ତାକାଲିଠାରୁ କ'ଣ ସବୁ ମହଙ୍ଗା ହୋଇପାରେ, କେଉଁଥିରେ ଲାଗିବ କେତେ ଜିଏସ୍‌ଟି। ଇଲେକ୍ଟ୍ରିକ୍ ଗାଡ଼ି ଉପରେ 5% ଟିକସ ଲଗାଯିବ। ଫ୍ଲାଇଆସ୍ ଇଟା ଉପରେ 5% ଜିଏସ୍‌ଟି ଲାଗିବ। ଆମ୍ବ ଏବଂ ସେଥିରୁ ପ୍ରସ୍ତୁତ ଉତ୍ପାଦ ଉପରେ 12% ଜିଏସ୍‌ଟି ଲାଗିବ। ତେବେ ସତେଜ ଆମ୍ବ ଉପରେ ଲାଗିବ ନାହିଁ ଜିଏସ୍‌ଟି। ସେହିପରି ୱାଟର ହିଟର, ଚମଡ଼ା ଉପରେ 5ରୁ 12 ପ୍ରତିଶତକୁ ବଢ଼ାଇ ଦିଆଯାଇଛି ଜିଏସ୍‌ଟି। ଦୁଗ୍ଧଜାତ ପ୍ରକଳ୍ପର ମେସିନ୍ ଉପରେ 18 ପ୍ରତିଶତକୁ ଜିଏସ୍‌ଟି ବଢ଼ାଇ ଦିଆଯାଇଛି। ସଦ୍ୟଜାତ, କ୍ଷମା କରିବେ, ଶସ୍ୟଜାତ ମେସିନ୍ ଉପରେ 18% ଜିଏସ୍‌ଟି ଲାଗୁ କରାଯିବ। କେବଳ ସେତିକି ନୁହେଁ, 1000 ଟଙ୍କାରୁ କମ୍ ମୂଲ୍ୟର ହୋଟେଲ ରୁମ୍ରେ 12% ଜିଏସ୍‌ଟି ଲାଗିବ। ବ୍ୟାଙ୍କ ଚେକ୍ ଦ୍ୱାରା ବିଲ୍ ଉପରେ ଲାଗିବ 18% ଜିଏସ୍‌ଟି। ଏଥିସହିତ 5000 ଟଙ୍କାର ମେଡିକାଲ ରୁମ୍ ଉପରେ ମଧ୍ୟ ଜିଏସ୍‌ଟି ଦେବାକୁ ପଡ଼ିବ। ନଜର ପକାଇବା କେଉଁ ଉତ୍ପାଦ କାଲିଠୁ ମହଙ୍ଗା ହେବ। ମାଛ, ମାଂସ, ଦହି, ପନିର, ମହୁ, butter, butter milk, packet coffee, ମଞ୍ଜି, ଗ୍ରୀନ୍ ଟି, ପାମ୍ପଡ଼, ସମସ୍ତ ପ୍ୟାକେଟର ଖାଦ୍ୟ ମହଙ୍ଗା ହେବ। ସେହିପରି କଲମ, ଚିତ୍ରାଙ୍କନ କାଳି, ଛୁରୀ, କାଗଜ କାଟିବା ଛୁରୀ, ବ୍ଲେଡ୍, ଚାମଚ, ଫଳ, କୃଷିଜାତ ଦ୍ରବ୍ୟ ମହଙ୍ଗା ହେବ। ବିଜୁଳି ଚାଳିତ pump, centrifugal pump, submersible pump, bicycle pump, ସଫେଇ ମେସିନ୍, ଅଣ୍ଡା ସଜାଇବା ମେସିନ୍ ମଧ୍ୟ ମହଙ୍ଗା ହେବ। ତେଣୁ ଦୁଗ୍ଧ ବାହାର କରିବା ମେସିନ୍, ଡେରି ମେସିନ୍, ବିହନ ବୁଣା ମେସିନ୍, ବିହନ ବାଛିବା ମେସିନ୍, ଗ୍ରାଇଣ୍ଡର, ପବନ ଅଟା ଚକି ମଧ୍ୟ ମହଙ୍ଗା ହେବ। ସେହିପରି ଭାବରେ LED lamp, light, solar water heater, ଚମଡ଼ା ସାମଗ୍ରୀ ଅଧିକ ମାତ୍ରାରେ ଜିଏସ୍‌ଟି ଏହାର ପ୍ରଭାବ ପଡୁଛି, ତେଣୁ ଏହା ମଧ୍ୟ ମହଙ୍ଗା ହେବ। ଏଥିସହିତ ପ୍ୟାକେଟ ଚାଉଳ, ଅଟା ଉପରେ ମଧ୍ୟ 5% ଜିଏସ୍‌ଟି ଲାଗିବ। ଅନ୍ୟପଟେ ଆସନ୍ତାକାଲିଠାରୁ କିଛି କ୍ଷେତ୍ରରେ ଲୋକଙ୍କୁ ଆଶ୍ୱସ୍ତି ମଧ୍ୟ ମିଳିପାରେ। ରୋପୱେ ଜନିତ ସେବା ଶସ୍ତା ହେବ। ସେହିପରି ବିଦେଶୀ ଟୁର୍ ପ୍ୟାକେଜ, ଓଷ୍ଟୋମି ଏବଂ ଅର୍ଥୋପେଡିକ୍ ସାମଗ୍ରୀ, ଟ୍ରକ୍, ମାଲବାହୀ ଗାଡ଼ି ଭଡ଼ା, ବିଶ୍ୱବିଦ୍ୟାଳୟରୁ ମାଇଗ୍ରେସନ ସାର୍ଟିଫିକେଟ୍ ଫି, ଏଆର୍ଟି ଏବଂ ଆଇଭିଏଫ୍ ସାମଗ୍ରୀ ଉପରେ ଜିଏସ୍‌ଟି କମିବ, ଯାହାର ଲାଭ ଲୋକଙ୍କୁ ମିଳିପାରେ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।